ଆଜିର ସୁନ୍ଦର ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ସୁନ୍ଦର ଭିଡ଼ିଓରେ ଆମେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କ ପାଇଁ କେମିତି ରହିବ, ଆପଣଙ୍କର ଅଗଷ୍ଟ ମାସ ଆପଣଙ୍କ ପାଇଁ କେମିତି ରହିବ, କଣ ସବୁ ଜିନିଷରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସୁଛି, କଣ ସବୁ ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି, ଆଉ କୋଉ ସବୁ କ୍ଷେତ୍ରରେ ଆପଣ ଆପଣଙ୍କ ଜୀବନରେ ପରିବର୍ତ୍ତନ କରିବେ। ତ ଶୁଣନ୍ତୁ, ଆଜିର ସୁନ୍ଦର ଭିଡ଼ିଓକୁ ଛାଡ଼ିକି ଯିବାର ନାହିଁ। ଆପଣମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ହି ଖାସ ହେବାର ଅଛି। ଆଉ କିଛି ନା କିଛି ଆପଣମାନେ ଏସବୁ ବିଷୟରେ ଯଦି ଜାଣିବେ, ମାନେ କନ୍ୟା ରାଶି ବିଷୟରେ ଯଦି ଜାଣିବେ, କିଛି ନା କିଛି ସେସବୁ ଜିନିଷ ପ୍ରତି ସାବଧାନ ହେଇଯିବେ ବା ସେସବୁ ଜିନିଷ ସତର୍କ ହେଇଯିବେ, ଯେସବୁ ଜିନିଷରେ ଆପଣ ଅସୁବିଧାରେ ପଡ଼ିବେ ବା ଆପଣ ସେସବୁ ଜିନିଷ ପ୍ରତି ବି ବ୍ୟବହାର ହେଇଯିବେ, ଆଉ କିଛି ନା କିଛି ଆପଣ ନିଜ ଜୀବନରେ ଷ୍ଟେପ ନେଇପାରିବେ ଆଗକୁ ବଢିବା ପାଇଁ, କିଛି କରିବା ପାଇଁ। ଦର୍ଶକ ବନ୍ଧୁ, ଯଦି ମୁଁ ଦେଖିବି ତାହେଲେ କିଛି ନା କିଛି ଆପଣଙ୍କ ଲଗ୍ନର ସ୍ୱାମୀ ବୁଧ ଆପଣଙ୍କ କ୍ୟାରିୟର ଭାବରେ ବସିଛନ୍ତି। ବୁଧ ଏଠି କ୍ୟାରିୟର ଭାବରେ ବସିଛନ୍ତି। ତ କେଇଠି ନା କେଇଠି ମୁଁ କହିବି ଆପଣଙ୍କର ଲଗ୍ନର ସ୍ୱାମୀ ଏଠି ବସିଛନ୍ତି, ହେଲ୍ଥକୁ ନେଇକି ଆପଣଙ୍କର ବହୁତ ହି ଭଲ ସମୟ ଦେଖାଯାଉଛି। ହେଲ୍ଥକୁ ନେଇକି କିଛି ଖରାପ ନାହିଁ। ଟିକେ ହେଡେକ୍ ହେଇପାରେ, ଟିକେ ଚିନ୍ତା ହେଇପାରେ, ଟିକେ ଆପଣଙ୍କର ଫ୍ୟୁଚରକୁ ନେଇକି ଚିନ୍ତା, ଓଭର ଥିଙ୍କିଂ ଏଗୁଡ଼ା ସବୁ ହେଇପାରେ। ନହେଲେ ଏମିତି କିଛି ପ୍ରୋବ୍ଲେମ ଆପଣଙ୍କୁ ଏଠି ଦେଖାଯାଉନି। ଯଦି ଆମେ ଆପଣଙ୍କର ଏଜୁକେସନକୁ ନେଇକି ଦେଖିବା, ଏଜୁକେସନର ସ୍ୱାମୀ ଆପଣଙ୍କର ଶନି ଏଠି ବସିଛନ୍ତି। ତ ପାଠ ପଢାକୁ ନେଇକି ଗୋଟେ ବହୁତ ହି ଭଲ ସମୟ ରହିବ, ଯେଉଠି ଆପଣ ବଡ ବଡ ଡିସିସନ ନେଇପାରିବେ। ପାଠ ପଢାକୁ ନେଇକି କିଛି ନା କିଛି ଭଲ ଡିସିସନ, ବଡ ଡିସିସନ ଆପଣ ନେବେ। ହଁ ଆଜ୍ଞା, ଆପଣ ପାଠ ପଢାକୁ ନେଇକି ବଡ ଆଉ ଭଲ ଡିସିସନ ନେବେ। ମୁଁ ଯଦି କହିବି ଆପଣଙ୍କର ଲଭ ଲାଇଫକୁ ନେଇକି, ଲଭ ଲାଇଫରେ ଯଦି ଆପଣଙ୍କର ପ୍ରୋବ୍ଲେମ ଚାଲିଥିଲା, କିଛି ନା କିଛି ସଲ୍ଭ ହବ। ଯଦି ଆପଣଙ୍କ ପାର୍ଟନରଙ୍କ ସହିତ କିଛି ନା କିଛି ଆପଣ ଡିଷ୍ଟାନ୍ସ ହେଇଯାଇଥିଲେ, ଅଲଗା ହେଇଯାଇଥିଲେ, ଦୂର ହେଇଯାଇଥିଲେ, ଆପଣ ତାଙ୍କ ସହିତ ପୁଣି ପେଚଅପ୍ ହେଇଯିବେ। ଆପଣ ତାଙ୍କ ସହିତ ପୁଣି ପେଚଅପ୍ କୁ ଆସିଯିବେ। ଆପଣଙ୍କ ପାର୍ଟନରଙ୍କ ସହିତ ପୁଣି ଆପଣଙ୍କର ସମ୍ପର୍କ ସୁଧାର ହେଇଯିବ। ଯଦି ମୁଁ ଦେଖିବି ଆପଣଙ୍କର ସପ୍ତମ ଘରକୁ ନେଇକି, ମ୍ୟାରେଜ ଲାଇଫକୁ ନେଇକି, ତାହେଲେ ମ୍ୟାରେଜ ଲାଇଫରେ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଯାଇପାରେ ଆର୍ଗୁମେଣ୍ଟ ହେଇପାରେ, ଆପଣଙ୍କ ସହିତ କିଛି ଆର୍ଗୁମେଣ୍ଟ ହେଇପାରେ, ଆପଣଙ୍କ ସହିତ ମ୍ୟାରେଜ ଲାଇଫରେ କିଛି ପ୍ରୋବ୍ଲେମ ଏଠି ଦେଖାଯାଇପାରେ। ଆପଣଙ୍କୁ ମ୍ୟାରେଜ ଲାଇଫରେ କିଛି ପ୍ରକାର ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡିପାରେ। ଆପଣ ମ୍ୟାରେଜ ଲାଇଫରେ କିଛି ପ୍ରକାର ପ୍ରୋବ୍ଲେମକୁ ଫେସ୍ କରିପାରନ୍ତି। ମ୍ୟାରେଜ ଲାଇଫକୁ ନେଇକି ଆପଣ କିଛି ପ୍ରୋବ୍ଲେମ ଫେସ୍ କରିବା, ପାର୍ଟନରଙ୍କ ସହିତ ଟିକେ ଆର୍ଗୁମେଣ୍ଟ ହେବା, ସମ୍ପର୍କଟା ଟିକେ କିଛି ନା କିଛି ତିକ୍ତତା ରହିବ। ଶନି ଏଠି ସପ୍ତମ ଘରେ ବସିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଯଦି ନେଇକି ଦେଖିବି, ଆପଣଙ୍କର ଏଠି ମଙ୍ଗଳ ବସିଛନ୍ତି, ଆପଣଙ୍କର ଭାଗ୍ୟ ସ୍ଥାନରେ ମଙ୍ଗଳ ବସିଛନ୍ତି, ବୁଧ କ୍ୟାରିୟର ସ୍ଥାନରେ ବସିଛନ୍ତି, ଏକାଦଶ ସ୍ଥାନରେ ଗୁରୁ ଓ ସୂର୍ଯ୍ୟ ବସିଛନ୍ତି। 17 ତାରିଖ ପୂର୍ବରୁ ଆପଣ ବିଜନେସକୁ ନେଇକି, ଆପଣଙ୍କ କ୍ୟାରିୟରକୁ ନେଇକି ଯଦି କିଛି ଡିସିସନ ନେବାକୁ ଚାହୁଁଛନ୍ତି, ବହୁତ ହି ଭଲ। କ୍ୟାରିୟର ସ୍ୱାମୀ ବସିଛନ୍ତି ବୁଧ, ସେଇଠି ବସିଛନ୍ତି। କ୍ୟାରିୟରକୁ ନେଇକି କିଛି ଖରାପ ନାହିଁ ଏଠି। କିନ୍ତୁ ଆପଣଙ୍କର କିଛି ନା କିଛି ଏନର୍ଜି ଟିକେ କମ ଲାଗିପାରେ, ଆପଣଙ୍କୁ କାମ କରିବା ପାଇଁ ଇଚ୍ଛା ଶକ୍ତି ବାସ୍ ଟିକେ କମ ଲାଗିପାରେ। କେତେ ପରେ? 15-20 ତାରିଖ ପରେ ଆପଣଙ୍କୁ ଟିକେ କେମିତି ନା କିଛି ଡାଉନ ଡାଉନ ଲାଗିପାରେ। 15 ତାରିଖ ପରେ, 17 ତାରିଖ ପରେ, 15, ସରି, ମଙ୍ଗଳ ଏଠି ବସି, ଏନର୍ଜି ହଉଛି ମଙ୍ଗଳ, ତ କେଇଠି ନା କେଇଠି ଆପଣଙ୍କୁ ଟିକେ ଡାଉନ ଡାଉନ ଲାଗିପାରେ। ଠିକ ଅଛି। କେଇଠି ନା କେଇଠି ଆପଣଙ୍କର ମଙ୍ଗଳ ଭାଗ୍ୟ ସ୍ଥାନରେ ମଙ୍ଗଳ ବସିଛନ୍ତି, ଭାଗ୍ୟର ସ୍ୱାମୀ ବସିଛନ୍ତି ଏଠି ଶୁକ୍ର। ତ ସ୍ଲୋରେ ଜିନିଷ ଷ୍ଟାର୍ଟ କରିବେ, ଆପଣଙ୍କୁ ଲାଗିବ କାମ ହଉନି, ବିଗୁଡୁଛି, ବାସ୍ ସବୁ ଜିନିଷ କିଛି ନା କିଛି ଖରାପ ହଉଛି, ସବୁ ଜିନିଷ ଆପଣଙ୍କର ବିଗୁଡୁଛି, ସବୁ ଜିନିଷ ଆପଣଙ୍କର ଖରାପ ହଉଛି। କିନ୍ତୁ ମତେ ଯାହା ବି କିଛି ଦର୍ଶକ ବନ୍ଧୁ ଜଣା ପଡୁଛି, ଏଠି ଆପଣଙ୍କର ସବୁ ଜିନିଷ କିଛି ନା କିଛି ସ୍ଲୋ ହଉଛି। ତ ଆପଣ ଯଦି ଧୈର୍ଯ୍ୟ ରଖିବେ, କିଛି ନା କିଛି ଶୁକ୍ର ଟିକେ ଡାଉନ ମାନେ ନିଚ ରାଶିରେ ଅଛି, ତ କିଛି ନା କିଛି ଆପଣ ଯଦି ଧୈର୍ଯ୍ୟ ରଖିବେ, ତାହେଲେ ଆପଣଙ୍କର ଯାହା ବି ଇଚ୍ଛା ଅଛି ବା ଯାହା ବି ଜିନିଷ ଅଛି ସେଇଟା ପୁରା ହବ। ବା ଆପଣ ଯାହା ବି ଚାହୁଁଛନ୍ତି, ଯିଏ ବି ପ୍ରୋବ୍ଲେମରେ ଅଛନ୍ତି, ସେ ପ୍ରୋବ୍ଲେମରୁ କିଛି ନା କିଛି ବାହାରି ଆସିବେ। ସେ ପ୍ରୋବ୍ଲେମ କିଛି ନା କିଛି ଆପଣଙ୍କର ସଲ୍ଭ ହବ। ସେ ପ୍ରୋବ୍ଲେମରୁ ଆପଣ କିଛି ନା କିଛି ବାହାରିବେ। ହଁ ଆଜ୍ଞା, ଯାହା ବି ପ୍ରୋବ୍ଲେମ ଆପଣଙ୍କ ଜୀବନରେ ଅଛି, ମଣିଷ ଜୀବନରେ ବହୁତ ପ୍ରକାର ପ୍ରୋବ୍ଲେମ, ତ କିଏ କୋଉ ପ୍ରକାର ପ୍ରୋବ୍ଲେମରେ ଅଛି ଆମେ ତ ଜାଣିନି, ବଟ୍ ପ୍ରୋବ୍ଲେମ ସମସ୍ତଙ୍କ ଜୀବନରେ କିଛି ନା କିଛି ଅଛି। ପ୍ରୋବ୍ଲେମ ଅଛି ସମସ୍ତଙ୍କ ଜୀବନରେ। ଏମିତି ନାହିଁ କୌଣସି ମଣିଷ ଯେ ଯାହା ଜୀବନରେ ପ୍ରୋବ୍ଲେମ ନାହିଁ। ଯଦି ଆପଣ ସେ ପ୍ରୋବ୍ଲେମକୁ ସାମ୍ନା କରୁଛନ୍ତି, ହୁଏତ ଆପଣଙ୍କ ପ୍ରୋବ୍ଲେମ ବଡ ହେଇପାରେ, କାହା ପ୍ରୋବ୍ଲେମ ଛୋଟିଆ ହେଇପାରେ, କିନ୍ତୁ ସେ ପ୍ରୋବ୍ଲେମକୁ ସାମ୍ନା ଯଦି କରୁଛନ୍ତି, କିଛି ନା କିଛି ପ୍ରୋବ୍ଲେମରୁ ବାହାରିବା ପାଇଁ ରାସ୍ତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ହିଁ ମିଳିବ, ନିଶ୍ଚିତ ଭାବରେ ମିଳିବ। ଯଦି ଆପଣ ପ୍ରୋବ୍ଲେମରୁ ବାହାରିବା ପାଇଁ ଚାହୁଁନାହାନ୍ତି ବା ଆପଣ କିଛି ଏମିତି କରୁନାହାନ୍ତି ପ୍ରୋବ୍ଲେମ ବାହାରିବା ପାଇଁ, ତାହେଲେ କେଇଠି ନା କିଛି ପ୍ରୋବ୍ଲେମରୁ ଆପଣ ବାହାରି ପାରିବେ ନାହିଁ। ଯଦି ଆପଣ କିଛି କରୁଛନ୍ତି, ପ୍ରୟାସ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ପ୍ରୋବ୍ଲେମରୁ ବାହାରିବା ପାଇଁ ରାସ୍ତା ପାଇବେ ବା ବାହାରିବେ ବି ମଧ୍ୟ।
ଦର୍ଶକ ବନ୍ଧୁ, ମୁଁ ଯଦି ଦେଖିବି ତାହେଲେ ଆପଣଙ୍କୁ କେଇଠି ନା କେଇଠି ଏଟା ବି ଏଠି ଦେଖାଯାଉଛି। ଦର୍ଶକ ବନ୍ଧୁ, ମତେ ଏଇ ଜିନିଷଟା ବି ମୁଁ କହିବି ଦର୍ଶକ ବନ୍ଧୁ, ଆପଣଙ୍କୁ କେଇଠି ନା କେଇଠି ଆପଣ ଆପଣଙ୍କର କାମକୁ ନେଇକି, ସବୁକୁ ନେଇକି କହିଲେ, ବିଜନେସକୁ ନେଇକି, କ୍ୟାରିୟରକୁ ନେଇକି ଭଲ ସମୟ। ଭାଗ୍ୟକୁ ନେଇକି ଟିକେ ସ୍ଲୋ କାମ ହବ। କ୍ୟାରିୟର ପାଇଁ ଗୋଟେ ବହୁତ ହି ବଢିଆ ସମୟ। ଜବ୍ ପାଇଁ ଯଦି ଆପଣ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢିଆ ସମୟ। ଜବ୍ କୁ ନେଇକି ଯଦି ଆପଣ ମାନେ କିଛି ଜବ୍ ଅଫର, ମାନେ ଆପଣଙ୍କ ପାଖକୁ ଜବ୍ ଅଫର ଆସୁଛି ବା ଆପଣ କିଛି ଜବ୍ ପାଇଁ ଟ୍ରାଏ କରୁଛନ୍ତି କିଛି ନା କିଛି ଚାକିରି ପାଇଁ, ତାହେଲେ ବହୁତ ହି ଭଲ ସମୟ ରହିବ ଆପଣଙ୍କର ଅଗଷ୍ଟ ମାସ। ବହୁତ ହି ବଢିଆ ସମୟ ରହିବ ଆପଣଙ୍କ ଅଗଷ୍ଟ ମାସ। କିଛି ନା କିଛି ଆପଣ ଜବ୍ ନେଇକି କିଛି କରିବେ ବା ଜବ୍ ନେଇକି ଆପଣ ଚେଷ୍ଟା କରିବେ ଆଉ ଆପଣଙ୍କର ଜବ୍ ବି ମଧ୍ୟ ହେଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣ ଜାଣିବାକୁ ନିଜ ଭିତରେ କିଛି ଚାହୁଁଛନ୍ତି, ତାହେଲେ ଆମ ନମ୍ବର ସହିତ ଆପଣ କଣ୍ଟାକ୍ଟ କରିପାରନ୍ତି। ଜୟ ମାତାରାନୀ, ହର ହର ମହାଦେବ।